ଉତ୍ତରାଖଣ୍ଡର ଉତ୍ତରକାଶୀର ଧରାଳି ଗାଁରେ ଥିବା କ୍ଷୀରଗଙ୍ଗା ନଦୀରେ ବାଦଲ ଫଟା ବର୍ଷା ପାଇଁ ପ୍ରଳୟ ଆସିଛି ଏବଂ ଯେଉଁ ଦୃଶ୍ୟ ଧରାଳି ଗାଁର ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କର ଛାତି ଥରେଇ ଦେବା ନିଶ୍ଚିତ। ଆପଣମାନେ ୱାୟନାଡରେ ଯେଉଁଭଳି ଭାବେ ଘଟଣା ଘଟିଥିଲା, ଏଇଭଳି ଅଚାନକ ବାଦଲ ଫଟା ବର୍ଷା ଫଳରେ ଭୂସ୍ଖଳନ ହେଇଥିଲା ଏବଂ ତା ପରବର୍ତ୍ତୀ ସ୍ଥିତି ଆପଣ ସମସ୍ତେ ଜାଣିଛନ୍ତି। ସିକିମରେ ମଧ୍ୟ କୋଉଭଳି ଭାବେ ମାଟି ଅତଡ଼ା ଖସିବା, ବାଦଲ ଫଟା ବର୍ଷା ପାଇଁ ଧନ ଜୀବନ ନଷ୍ଟ ହେବା, ୟାର ଚିତ୍ର ମଧ୍ୟ ଦେଖିଛନ୍ତି। ଆପଣମାନଙ୍କର ମନେ ଥିବ ଯେ କେଦାରନାଥରେ କୋଉଭଳି ଭାବେ ପ୍ରଳୟ ଆସିଥିଲା ଏବଂ 2025ରେ କେଦାରନାଥ ବଦ୍ରିନାଥ ଯାତ୍ରା ସମୟରେ ମଧ୍ୟ ଆପଣମାନେ ଅନେକ ଖବର ଦେଖୁଥିବେ, କୋଉଭଳି ଭାବେ ପାହାଡ଼ ଉପରୁ ପଥର ଖସିବା ବା ମାଟି ଅତଡ଼ା ଖସିବା, ଅଚାନକ ନଦୀରେ ପାଣି ଆସିବା, ବାଦଲ ଫଟା ବର୍ଷା ହେବା, ଇଏ କଣ୍ଟିନ୍ୟୁସଲି ଲାଗି ରହିଛି। 2025ରେ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପାଖାପାଖି 23 ଥର ଏମିତି ଦେଖିବା ପାଇଁ ମିଳିଲାଣି ଯେ ହଠାତ୍ ନଦୀରେ ବନ୍ୟା ଆସିଛି ଏବଂ 19 ଥର ଏଭଳି ଦୃଶ୍ୟ ଆସିଲାଣି ଯେ ବାଦଲ ଫଟା ବର୍ଷା ହେଇଛି। ମୁଁ କହିବି ଯେ ଜୁମ୍ କରିବା ପାଇଁ ଇଏ ଆପଣ ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଧରାଲି ଗାଁ, ଯାହା ଉତ୍ତରକାଶୀ ଉତ୍ତରାଖଣ୍ଡରେ ଅବସ୍ଥିତ। କ୍ଷୀରଗଙ୍ଗା ନଦୀରେ ଅଚାନକ ବାଦଲ ଫଟା ବର୍ଷା ପାଇଁ ଏଠି ଜଳସ୍ତର ବଢ଼ିବାକୁ ଲାଗିଲା, ମାଟି ଅତଡ଼ା ଖସିଲା, ନଦୀର ଜଳ, ମାଟି ଇଏ ସବୁ ମିଳିତ ଭାବେ ତୀବ୍ର ବେଗରେ ତଳକୁ ପ୍ରବାହିତ ହେଲା, ଯାହାଫଳରେ କି ପୁରା ଧରାଲି ଗାଁରେ ପ୍ରଳୟ ଆସିଛି। ଏବଂ ଏ ପ୍ରଳୟ ପରର ଚିତ୍ର ମଧ୍ୟ ଆପଣମାନେ ଏଠି ଦେଖିପାରୁଥିବେ ଯେ କୋଉଭଳି ଭାବେ ପୁରା ଏରିଆ ରେ ମାଟି ଭର୍ତ୍ତି ହୋଇସାରିଛି। ଇଏ ସେ ସମୟର ଚିତ୍ର ଯେତେବେଳେ ପାଣି ବୋହି ସାରିଛି। କୁହାଯାଉଛି ଯେ ପାଖାପାଖି 20ରୁ 25 ହୋଟେଲ ଏବଂ ରୁମ୍ ଷ୍ଟେ ଧ୍ୱସ୍ତ ହେଇଛି। କିଛି ଲୋକ ମାଟି ଅତଡ଼ା ତଳେ ମଧ୍ୟ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏସଡିଆରଏଫ, ଏନଡିଆରଏଫ ଟିମ୍ ଏବଂ ଉତ୍ତରାଖଣ୍ଡର ସରକାର ଏବଂ ପ୍ରଶାସନ ତୁରନ୍ତ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ପୁଷ୍କର ସିଂ ଧାମି କହିଛନ୍ତି ଯେ ଇଏ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଜାରି ରହିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ଲୋକମାନେ କେମିତି ଘରୁ ବା ନିଜ ଆଶ୍ରୟସ୍ଥଳରୁ ଦୌଡ଼ି ବାହାରିବାକୁ ଲାଗୁଛନ୍ତି, ଯେତେବେଳେ ବାଦଲ ଫାଟିଛି ଏବଂ କ୍ଷୀରଗଙ୍ଗା ନଦୀରେ ପ୍ରଳୟ ଆସିଛି ଏବଂ ମାଟି ଅତଡ଼ା ସହ ପାଣି ଗୁଡ଼ିକ ମିଶି ଯେଉଁଭଳି ଭାବେ ଇଏ ଯେଉଁ ନାଳ ଭଳି ଗୋଟିଏ ରହିଛି କ୍ଷୀରଗଙ୍ଗା ନଦୀ, ତା ଭିତରେ ପ୍ରବାହିତ ହେବା ପାଇଁ ଜୋରଦାର ପ୍ରୟାସ କରୁଛି। ତାର ପୁରା ଚିତ୍ର ଆପଣ ଦେଖୁଥିବେ ଯେ କୋଉଭଳି ଭାବେ ହୋଟେଲ ଗୁଡ଼ିକ, ହୋମଷ୍ଟେ ଗୁଡ଼ିକ, ଘର ଗୁଡ଼ିକ, ଧରାଳି ଗାଁର ଯେଉଁ ବଜାର ଅଛି ସେ ପୁରା ନଷ୍ଟ ହେଇଛି। ନଷ୍ଟ ହେଇସାରିବା ପରର ଚିତ୍ର ବା ଇଏ ପ୍ରଳୟ ଘଟି ସାରିଲା ପରେ ଆପଣ ଦେଖନ୍ତୁ କେମିତି ମାଟି ତଳେ ଘର ଗୁଡ଼ିକ ପୋତି ହୋଇ ରହିଛି। ଇଏ ତାର ପୁରା ଚିତ୍ର ଆପଣଙ୍କ ସାମ୍ନାରେ, ଲୋକମାନେ କେମିତି ଉପରୁ ଠିଆ ହୋଇ ଭିଡ଼ିଓ କରୁଛନ୍ତି। ଇଏ ହେଉଛି ସେଇ ନଦୀ, ଯୋଉ ନଦୀ ପଟେ ଦେଇ ଆପଣଙ୍କର ଇଏ ଯେଉଁଭଳି ଭାବେ ଫ୍ଲାସ୍ ଫ୍ଲଡ୍ କଥା କୁହାଯାଉଛି ବା ବାଦଲ ଫଟା ବର୍ଷା ପରେ ଯେଉଁଭଳି ଭାବେ ମାଟି ଅତଡ଼ା ସହ ପାଣି ପ୍ରବାହିତ ହୋଇଥିଲା, ତାର ଇଏ ଚିତ୍ର। କୁହାଯାଉଛି ଯେ 1835 ମସିହାରେ ମଧ୍ୟ ଇଏ ସମାନ ଜାଗାରେ ଗୋଟିଏ ଏଇଭଳି ଘଟଣା ଦେଖିବା ପାଇଁ ମିଳିଥିଲା, ଯାହାଫଳରେ କି ମାଟି ଗୁଡ଼ିକ ଗଦା ହେଇ ରହିଥିଲା ଏବଂ ସେଇ ମାଟି ଗଦା ଉପରେ ଆଜି ଯେଉଁ ହୋଟେଲ ଏବଂ ହୋମଷ୍ଟେ ଗୁଡ଼ିକ ଧ୍ୱଂସ ହୋଇଯାଇଛି ତାହା ତିଆରି ହେଇଥିଲା। ଏବଂ ଲଗାତାର ଭାବେ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଏଇ ବାଦଲ ଫଟା ବର୍ଷା ଏବଂ ଅଚାନକ ନଦୀର ଜଳସ୍ତର ବୃଦ୍ଧି ପାଇବା ଏବଂ ପାହାଡ଼ରୁ ପଥର ଖସିବା, ମାଟି ଅତଡ଼ା ଖସିବା, ୟାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଯେତେବେଳେ ଜଳବାୟୁରେ ପରିବର୍ତ୍ତନ ହେଉଛି, ଗ୍ଲୋବାଲ ୱାର୍ମିଂ ଦେଖାଦେଉଛି, ହିମାଳୟର ଉପର ଭାଗରେ ଯେଉଁ ଗ୍ଲେସିୟର ରହିଛି ତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି ଏବଂ ଜଳବାୟୁ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଲଗାତାର ଭାବେ ଆମେ ଦେଖୁଛେ କିଛି ବର୍ଷ ଧରି, ଆପଣ କେଦାରନାଥର ଘଟଣା କୁହନ୍ତୁ, ୱାୟନାଡର ଘଟଣା କୁହନ୍ତୁ, ସିକିମରେ ଲଗାତାର ଭାବେ ଯେଉଁ ଖବର ଆସୁଛି କିମ୍ବା ଏଇ ବର୍ଷ ଉତ୍ତରାଖଣ୍ଡରୁ ଖାସ କରି କେଦାରନାଥ ବଦ୍ରିନାଥ ଏରିଆରୁ ଯେଉଁ ଖବର ଆସି ପହଞ୍ଚୁଥିଲା, ତାହା ଆମକୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି ଯେ ଲଗାତାର ଆମେ ଦେଖୁଛେ ଯେ ବର୍ଷା ଆସିଲେ ବା ଇଏ ମନସୁନ ସିଜନ ଆସିଲେ ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ କିମ୍ବା ଆପଣ ନର୍ଥ ଇଷ୍ଟ କଥା କୁହନ୍ତୁ, ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ଏସବୁ ରାଜ୍ୟରେ ଯେଉଁଠି ପାହାଡ଼ ଗୁଡ଼ିକ ରହିଛି ସେଠି ଅଚାନକ ନଦୀରେ ପାଣି ବଢ଼ିବା କିମ୍ବା ଆପଣଙ୍କର ଭୂସ୍ଖଳନ ହେବା ଏବଂ ବାଦଲ ଫଟା ବର୍ଷାର ଅନେକ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଇଏ ଆଉ ଗୋଟିଏ ଚିତ୍ର, ଇଏ ଧରାଲି ଗାଁ ଗଙ୍ଗୋତ୍ରୀ ଯାତ୍ରା ସମୟରେ ଆପଣଙ୍କର ଗଙ୍ଗୋତ୍ରୀ, ୟମୁନୋତ୍ରୀ, ବଦ୍ରିନାଥ, କେଦାରନାଥ ଯେଉଁ ଚାରିଧାମ ଯାତ୍ରା ରହିଛି ଉତ୍ତରାଖଣ୍ଡର, ଇଏ ଯେତେବେଳେ ଆପଣ ଗଙ୍ଗୋତ୍ରୀ କୁ ଯିବେ, ଯାତ୍ରା କରିବେ, ସେ ସମୟରେ ଧରାଲି ଗାଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗାଁ ରହିଥାଏ ବା ଏହାର ଏକ ମହତ୍ୱପୂର୍ଣ୍ଣ ସ୍ଥାନ ଇଏ, ଯେତେବେଳେ ଆପଣ ଗଙ୍ଗୋତ୍ରୀକୁ ଯାତ୍ରା କରିବେ ଏବଂ ଗୋମୁଖ ପାଖରୁ ଏହା ବେଶୀ ବା ଗଙ୍ଗୋତ୍ରୀ ଙ୍କର ଯୋଉ ମନ୍ଦିର ରହିଛି ତା ପାଖରୁ ମଧ୍ୟ ଏ ଗାଁ ବେଶୀ ଦୂର ନୁହଁ। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବେ ଧରାଲି ଗାଁ ଯେତେବେଳେ କ୍ଷୀରଗଙ୍ଗା ନଦୀରେ ବାଦଲ ଫଟା ବର୍ଷା ଫଳରେ ପାଣି ଆସିଛି ଏବଂ ଫ୍ଲାସ୍ ଫ୍ଲଡର ଚିତ୍ର ଆସୁଛି ଏବଂ ପୁରା ଗାଁ ଧ୍ୱସ୍ତବିଧ୍ୱସ୍ତ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନି।